ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଉତ୍କଳ କେଶରୀ ମହୋତ୍ସବ ପାଇଁ ବୁଧବାର ଏକ ବୈଠକର ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ମହୋତ୍ସବ ପାଳନ ନେଇ ଆଲୋଚନା କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉପଦେଷ୍ଟା ସୁବାସ ଦାସଙ୍କ ଆବାହକତ୍ୱରେ ସଭାପତି ମନୋଜ ରାୟ, ଉପସଭାନେତ୍ରୀ ମମତା ମହାନ୍ତି, ବରିଷ୍ଠ ଉପଦେଷ୍ଟା ରଥ ବେହେରା, ପୃଥ୍ୱୀରାଜ ଦାସ, ରାମଚନ୍ଦ୍ର ନାୟକ, କୈଳାସ ଧଳ, ଭୋଳାନାଥ ନାୟକ, ଅନ୍ନପୂର୍ଣ୍ଣା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ହେମନ୍ତ ସିଂ ପୂର୍ବ ବିବରଣୀ ରଖିବା ସହ ଚଳିତ ବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ମହୋତ୍ସବ ମାର୍ଚ୍ଚ 15ରୁ 24 ତାରିଖ 10 ଦିନ ବ୍ୟାପୀ ହେବ। ଏଥିପାଇଁ ମୀନା ବଜାର, ଦୋଳି, ସଭା, ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ହୋଇଛି। ଅଶୋକ ମହାନ୍ତି, ଅମୂଲ୍ୟ ରତ୍ନ ନନ୍ଦ, ସୁଜଳା ରଣା, ସୁବୋଧ ସାହୁ, ସମ୍ରାଟ ସିଂ, ମାମୁନି ସିଂ, ଶ୍ୟାମସୁନ୍ଦର ଦାସ, ଚିତ୍ତରଞ୍ଜନ ଦାସ, ନିତ୍ୟାନନ୍ଦ ସିଂ, ବୃନ୍ଦାବନ ଗାହାଣ, ନିହାର ରଞ୍ଜନ ସାହୁ, ଶ୍ରଦ୍ଧାଞ୍ଜଳି ସାହୁ, ତିଳୋତ୍ତମା ସାହୁ ପ୍ରମୁଖ ମତ ଉପସ୍ଥାପନ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।